ଯାଜପୁର ଜିଲ୍ଲାର କୋରାଇ ବ୍ଲକ ଅନ୍ତର୍ଗତ ବକଣ୍ଡାରୀ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ସୁରଭି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ରାଜ୍ୟ ସରକାରଙ୍କ କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମରେ ପିଲାମାନଙ୍କର ଅନ୍ତର୍ନିହିତ ମୌଳିକ ବିକାଶ ପାଇଁ ଉଦ୍ଦିଷ୍ଟ ଶିକ୍ଷା ସହିତ ଅନ୍ୟାନ୍ୟ କାର୍ଯ୍ୟକ୍ରମର ବିକାଶ ପାଇଁ ଏହି ସୁରଭି 2022 ଆୟୋଜନ କରାଯାଇଥିଲା। କରଦା କ୍ଲଷ୍ଟର ଏହା ଏକ କ୍ଲଷ୍ଟର ସ୍ତରୀୟ କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମରେ କରଦା କ୍ଲଷ୍ଟର ଅନ୍ତର୍ଭୁକ୍ତ ହୋଇଥିବା 15 ଗୋଟି ବିଦ୍ୟାଳୟ, ହାଇସ୍କୁଲ ସମେତ ସମସ୍ତ ବିଦ୍ୟାଳୟ ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ବ୍ୟକ୍ତିଗତ ଭାବରେ ଆୟୋଜକ ଭାକଣ୍ଡାରୀ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, କରଦା ପ୍ରହ୍ଲାଦ ଉଚ୍ଚ ବିଦ୍ୟାପୀଠ, ସରସଦା, ପୂର୍ବକ୍ଷୀର, ରଙ୍ଗରଙ୍ଗା, ରଣପାଲ, ଦଇଦାସପାଟଣା ଏହି ସମସ୍ତ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ବିଭିନ୍ନ ପ୍ରତିଯୋଗିତାରେ ଯୋଗ ଦେଇଥିଲେ। ସମସ୍ତ ପିଲାମାନଙ୍କୁ ଦୁଇଟି ବିଭାଗରେ ବିଭକ୍ତ କରାଯାଇଥିଲା, ଗୋଟେ ଜୁନିୟର ଆଉ ଗୋଟିଏ ସିନିୟର ଗ୍ରୁପ୍। ଜୁନିୟର ଗ୍ରୁପରୁ ଚତୁର୍ଥ ଶ୍ରେଣୀରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ, ସିନିୟର ଗ୍ରୁପ୍ ଅଷ୍ଟମ ଠାରୁ ଦଶମ ପର୍ଯ୍ୟନ୍ତ। ଜୁନିୟର ଗ୍ରୁପ୍ ହସ୍ତାକ୍ଷର, ଶ୍ରୁତି ଲିଖନ, ଚିତ୍ରାଙ୍କନ, ସୃଜନଶୀଳ ଲିଖନ, କୁଇଜ୍, ବିତର୍କ, ବକ୍ତୃତା, ଦେଶାତ୍ମକବୋଧ ସଙ୍ଗୀତ, ସାଂସ୍କୃତିକ କାର୍ଯ୍ୟକ୍ରମ, ମଧ୍ୟାହ୍ନ ଭୋଜନ ପୋଷଣ, ଉତ୍ତମ ପୋଷଣ କେମିତି ମିଳିପାରିବ ଉପସ୍ଥାପନ କରାଯାଇଥିଲା। ସର୍ବଶେଷରେ ପ୍ରତିଯୋଗୀମାନଙ୍କର ଫଳାଫଳ ନିୟନ କରାଯାଇଥିଲା। ବାହାର ଶିକ୍ଷକମାନେ ଅଂଶଗ୍ରହଣ କରିଥିଲେ। ତାଙ୍କର ବିଚାରକୁ ଶେଷ ନିଷ୍ପତ୍ତି ଗ୍ରହଣ କରି ଏହି ସମସ୍ତ ପ୍ରତିଯୋଗୀମାନଙ୍କୁ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ହିସାବରେ ଗ୍ରହଣ କରାଯାଇଥିଲା। ଏଭଳି ଭାବରେ ସୁରଭି 2022ର ସମସ୍ତ କାର୍ଯ୍ୟ ସମାପନ ହୋଇଥିଲା। ତେଣୁ ଏହି କାର୍ଯ୍ୟକ୍ରମରେ ସମସ୍ତେ ସହଯୋଗ କରିଥିଲେ, ଯାହାଫଳରେ ଏହି ସୁରଭି 2022 କାର୍ଯ୍ୟକ୍ରମ ସରକାରଙ୍କ ଦ୍ୱାରା ପ୍ରାଇଜ୍ କାର୍ଯ୍ୟକ୍ରମ ସାଫଲ୍ୟମଣ୍ଡିତ ହୋଇଥିଲା। ଏହି ସୁରଭି କାର୍ଯ୍ୟକ୍ରମ ଉଦ୍ଘାଟନ ଅବସରରେ ଆମ କରଦା ପଞ୍ଚାୟତର ସରପଞ୍ଚ ଅନିମା ମଲ୍ଲିକ ଏବଂ କାରଦା ଗ୍ରାମ ପଞ୍ଚାୟତ ସମିତି ସଭ୍ୟା ପାଙ୍କଜିନୀ ସାହୁ ଏବଂ କରଦା କ୍ଲଷ୍ଟର ଆଞ୍ଚଳିକ ସାଧନ କେନ୍ଦ୍ରର ସଂଯୋଜକ ଶ୍ରୀଯୁକ୍ତ ବସନ୍ତ ପାତ୍ର, ବିଦ୍ୟାଳୟର ଚେୟାରପର୍ସନ ଶ୍ରୀଯୁକ୍ତ ଗୁଣନିଧି ସାହୁ, କ୍ଷୀର ସରସଦା ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ଯଥା ଜଣେ ସୁସାହିତ୍ୟିକ ଶ୍ରୀଯୁକ୍ତ ବୃନ୍ଦାବନ ସାହୁ ମହୋଦୟ ଉପସ୍ଥିତ ହେବା ସହିତ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ହୀରାମଣି ବେହେରା, ସରକାରୀ ଶିକ୍ଷକ କୈଳାସ ଚନ୍ଦ୍ର ନାୟକ, ସରୋଜ କୁମାର ସାହୁ, ସ୍ନେହଲତା ପଣ୍ଡା, ସୁମିତ୍ରା ସେଠୀ ସହଯୋଗରେ ଏହି ସୁରଭି କାର୍ଯ୍ୟକ୍ରମ ଉଦ୍ଘାଟନ ସମାରୋହ ସମାପନ କରାଯାଇଥିଲା। କୋରାଇରୁ ସରୋଜ କୁମାର ପରିଡ଼ାଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।